ଜଟଣୀ ମ୍ୟୁନିସିପାଲିଟି ଛକରୁ ବନ୍ଧୁକ ମୁନରେ 7 ଲକ୍ଷ ଟଙ୍କା ଲୁଟ୍। ଘରୋଇ ଅର୍ଥଲଗାଣକାରୀ ସଂସ୍ଥା କର୍ମଚାରୀଙ୍କଠାରୁ ଲୁଟ୍। ତିନି ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟ୍ କରିଥିବା ସୂଚନା ମିଳିଛି। ଫେରାର, ବର୍ତ୍ତମାନ ଥାନାରେ ଏତଲା ଦେଇଛନ୍ତି ମନୋରଞ୍ଜନ ପଟ୍ଟନାୟକ। ବଡ଼ ଖବର ଆସୁଛି, ଜଟଣୀ ମ୍ୟୁନିସିପାଲିଟି ଛକରୁ ବନ୍ଧୁକ ମୁନରେ 7 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ଘରୋଇ ଅର୍ଥଲଗାଣକାରୀ ସଂସ୍ଥା କର୍ମଚାରୀଙ୍କଠାରୁ ଏହି ଲୁଟ୍ କରାଯାଇଛି। ତିନି ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟ୍ କରି ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ଥାନାରେ ଏତଲା ଦେଇଛନ୍ତି ମନୋରଞ୍ଜନ ପଟ୍ଟନାୟକ।
ଜଷ୍ଟ ଗୋଟେ କମ୍ପାନୀରୁ ଜଷ୍ଟ ଗୋଟେ ଇନଷ୍ଟାକାର୍ଟଲି ଗୋଟେ ସେଇଠୁ ପିକଅପ୍ କରି ଆସୁଥିଲି। ସେ ରାସ୍ତାରେ ମାନେ ଧଡ଼ାକୋଚା ରାସ୍ତା ଅଛି, ମୁଁ ଏପଟେ ରାସ୍ତାରେ ଆସିଲା ବେଳକୁ ମୋତେ ତିନି ଜଣ ଯୁବକ କଳା ପଲସରରେ ବାଇକ୍ରେ ମୋତେ ଆସିକିରି ବନ୍ଧୁକ ମୋ ମୁଣ୍ଡରେ ଦେଖେଇକିରି ମୋ ପାଖରୁ କ୍ୟାସ୍ ପାଖାପାଖି 7-8 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ପାଖାପାଖି ମୋଠୁ ଧରିକି ପଳେଇଛନ୍ତି। ମୋ ଅଣ୍ଟକୁ ବାଡ଼େଇଛନ୍ତି, ଏଇଠି ବାଡ଼େଇଛନ୍ତି, ହାତକୁ ବାଡ଼େଇଛନ୍ତି, ବାଡ଼େଇ ମୋଠୁ କ୍ୟାସ୍ ଏବେ ଜଷ୍ଟ ଧରିକି ଜଷ୍ଟ ପଳେଇଲେ।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ କୁମାର ବାରିକ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଥାନାରେ ଯଦିଓ ଏତଲା ଦିଆଯାଇଛି, କଣ ଲେଖାଯାଇଛି ଏତଲାରେ ଏବଂ କଣ ପୁରା ଘଟଣାକ୍ରମ ଥିଲା, ପୋଲିସ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଏ ଦିଗରେ କଣ?
ନିହାତି ଭାବରେ ସେଇଟା ଦେଖନ୍ତୁ, ଅସୁରକ୍ଷିତ ବର୍ତ୍ତମାନ ଜଟଣୀ ସହର କହିପାରିବା। ଦିନ ଦ୍ୱିପହରେ କିଛି ଦିନ ତଳେ ଜଣେ ଯୁବକ ଦୋକାନ ଭିତରେ ବସିଥିବା ଜଣେ ଯୁବତୀଙ୍କ ବେକରୁ ସୁନା ଚେନ୍ ଲୁଟ୍ କରୁଛି, ଯାହାକି ସିସିଟିଭିରେ କଏଦ ହେଲା ପରେ ଯୁବକ ଜଣକ ଧରାପଡ଼ିଛି। କିନ୍ତୁ ଏ ଘଟଣାର କିଛି ଦିନ ପରେ ଦେଖନ୍ତୁ, କଳା ପଲସରରେ ତିନି ଜଣ ଆସି ଦିନ ଦ୍ୱିପହରେ ଯୁବକଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଠାରୁ 7ରୁ 8 ଲକ୍ଷ ଟଙ୍କା ଯାହା ନେଇଯାଇଥିବାର ଯୁବକ ଜଣକ ଅଭିଯୋଗ କରୁଛନ୍ତି। ସେ ଥାନାରେ ପହଞ୍ଚିବା ପରେ ଥାନା ପୋଲିସ ତଦନ୍ତ ଆରମ୍ଭ କରୁଛି, ପିସିଆର ଭ୍ୟାନ ତନ୍ନ ତନ୍ନ କରି ଖୋଜୁଛି। କିନ୍ତୁ ଗୋଟେ କଥା କହି ରଖିବା ଯେ କଳା ପଲସରରେ ଆସି ୟାକୁ ଆକ୍ରମଣ କରିଛନ୍ତି ଏବଂ ଜନଗହଳିପୂର୍ଣ୍ଣ ରାସ୍ତା ଜଟଣୀ ଯଦି କହିବା ବ୍ୟବସାୟିକ ପେଣ୍ଠସ୍ଥଳୀ, ଏଠାକୁ ଅନେକ ସ୍ଥାନରୁ ଲୋକମାନେ ବ୍ୟବସାୟ କରିବା ପାଇଁ ଆସନ୍ତି। କିନ୍ତୁ ଏ ଭିତରେ ଯଦି ଏଇଭଳି ଘଟଣା ଘଟିବ ତାହେଲେ କେତେ ସୁରକ୍ଷିତ ବ୍ୟବସାୟୀ ଏବଂ କର୍ମଚାରୀ, ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଏ ଯୁବକ ଜଣକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ନିଜ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଅଭିଯୋଗ ଦେଇଛନ୍ତି ଯେ କମ୍ପାନୀର ପଇସା ଥିଲା, ସେ କମ୍ପାନୀର ପଇସା ନେଇ ଭୁବନେଶ୍ୱରକୁ ଫେରୁଥିବା ବେଳେ ତାଙ୍କୁ ହୁଏତ ଆଗରୁ ଫଲୋ କରାଯାଇ ଥିଲା କି ତାଙ୍କ ଉପରେ ନଜର ରଖାଯାଇଥିଲା, ଯାହା ଫଳରେ ଏ ଲୁଟରେ ସେମାନେ ସଫଳ ହେଇଛନ୍ତି ଏବଂ ବର୍ତ୍ତମାନ ତିନି ଜଣ
ସନ୍ତୋଷ, ଯୁବକ ଜଣକ କାହା ଉପରେ ନେଇକି ସନ୍ଦେହ କରୁଛନ୍ତି କି? ଯେହେତୁ ଏକ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କ ଠାରୁ ଲୁଟ୍ କରାଯାଇଛି ଏବଂ ଦିନ ଦୁଇ ପରେ ଏଭଳି ଲୁଟ୍ କରାଯାଇଛି, ଯୋଉ ଦୁର୍ବୃତ୍ତମାନେ ଆସିକି ଲୁଟ୍ କରିଛନ୍ତି ସେମାନଙ୍କ ବାବଦରେ ବା ସେମାନଙ୍କର ଯୋଉ ବାଇକ୍ ସେମାନେ ଧରିକି ଆସିଲେ ସେ ବାଇକ୍ର ନମ୍ବର ବାବଦରେ କିଛି କହିଛନ୍ତି କି ସେ ଯୁବକ ଜଣକ?
ଯୁବକ ଜଣକ ଭୟଭୀତ ଅଛନ୍ତି ଏବଂ ସେ ବାଇକ୍ ନମ୍ବର ତ ଜାଣିନାହାନ୍ତି, କିନ୍ତୁ ସ୍ପଷ୍ଟ କରିଛନ୍ତି ତିନି ଜଣ ଆସିଥିଲେ, ଜଣେ ମାସ୍କ ଲଗେଇଥିଲେ ଏବଂ ଆଉ ଜଣଙ୍କର ମୁହଁ ଖୋଲା ଥିଲା। ଯଦି ତାଙ୍କ ପାଖରେ ତାଙ୍କୁ ରଖାଯାଏ ତାହେଲେ ସେ ନିଶ୍ଚୟ ତାକୁ ଚିହ୍ନି ପାରିବେ, ତାଙ୍କ ମୁହଁକୁ ଜାଣିପାରିବେ ଯେ କିଏ ତାଙ୍କଠାରୁ ଲୁଟ୍ କରିଛି। ହୁଏତ ଯୁବକକୁ ସେମାନେ ଫଲୋ କରିଥାନ୍ତି, କିଛି ଦିନ ଧରି ତାଙ୍କ ଉପରେ, ତାଙ୍କ ଯାତାୟାତ ଉପରେ, ତାଙ୍କ କାମ ଉପରେ ନଜର ରଖିଥାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କଠାରୁ ଲୁଟ୍ କରିବାରେ ସଫଳ ହେଇଛନ୍ତି। ଏ ପ୍ରକାର କହିପାରିବା ଯେ ଯୋଜନାବଦ୍ଧ ଲୁଟ୍, କାରଣ ଏ ଯୁବକ ଯେହେତୁ ଗୋଟେ କର୍ମଚାରୀ ଏବଂ ପଇସା ନେଇ ଯାଉଛନ୍ତି, ତାଙ୍କ ଉପରେ ନଜର ରଖାଯାଇଥିଲା। ପୋଲିସ ବର୍ତ୍ତମାନ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ କଣ ରହୁଛି ତାକୁ ସମସ୍ତଙ୍କର ଜଟଣୀବାସୀ ଏବଂ ଏ ଲୁଟପାଟ ଛିନତାଇ କେମିତି ବନ୍ଦ ହବ ତାକୁ ନେଇ ବର୍ତ୍ତମାନ କମିଶନରେଟ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ସ୍ନିଗ୍ଧା।
ଧନ୍ୟବାଦ ସନ୍ତୋଷ ବାରିକ ଥିଲା ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।